ପୁଣି ଥରେ ସମସ୍ତଙ୍କୁ ଚକମା ଦେଲେ ନବୀନ। ନବୀନଙ୍କ ଚକ୍ରବ୍ୟୁହରେ ପୁଣି ଫସିଗଲେ ମୋହନ। ଦିଲ୍ଲୀରେ ନୁହେଁ, ବରଂ ଏଠି ଚାଲିଥିଲା ବଡ଼ ପ୍ଲାନିଂ। ପୁଣି ଥରେ ସମସ୍ତଙ୍କୁ ଝଟକା ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦିଲ୍ଲୀ ବଦଳରେ ତାମିଲନାଡୁରେ ଚାଲିଛି ବଡ଼ ପ୍ଲାନିଂ। ଏଭଳି କିଛି ଚର୍ଚ୍ଚା ଏବେ ବିଜେଡି ସଭାପତିଙ୍କୁ ତାମିଲନାଡୁ ଏୟାରପୋର୍ଟରେ ଦେଖିବା ପରେ ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଶୁକ୍ରବାର ଦିନ ତାମିଲନାଡୁ କୋଏମ୍ବାଟୁର ବିମାନବନ୍ଦରରେ ଦେଖିବାକୁ ମିଳିଥିଲା। ତାଙ୍କ ସହ ତାଙ୍କ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓରେ କୋଏମ୍ବାଟୁର ବିମାନବନ୍ଦରରେ ଉଭୟ ପହଞ୍ଚି ଚାଲି ଚାଲି ଯାଉଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସୂଚନା ଅନୁସାରେ ସେମାନେ କେରଳରୁ ଆସୁଥିବା ଅନୁମାନ କରାଯାଉଛି। ଆଉ ନବୀନ ପାଣ୍ଡିଆନଙ୍କୁ ଏକାଠି ଦେଖିବା ପରେ ନିଶ୍ଚୟ କିଛି ଭିତିରି ପ୍ଲାନ୍ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଗତ କିଛି ଦିନ ହେବ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିବା ଏବଂ ଦିଲ୍ଲୀରେ କିଛି ଯୋଜନା କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। 10 ଦିନରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରୁଥିବାରୁ ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ଆଶଙ୍କା କରାଯାଉଥିଲା। ଏପରିକି ଶାସକ ଦଳର ନେତାମାନେ ମଧ୍ୟ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଭିନ୍ନ ଭିନ୍ନ ବୟାନବାଜି କରୁଥିଲେ। ଡିଏମ୍କେ ଲିଡର ଏମ୍କେ ଷ୍ଟାଲିନଙ୍କ ମୋଦି ବିରୋଧୀ ବୈଠକରେ ବିଜେଡି ନେତା ଯୋଗ ଦେଇଥିଲେ। ତେଣୁ ଦିଲ୍ଲୀରେ ମଧ୍ୟ ଅନ୍ୟ ବିରୋଧୀଙ୍କ ସହ ନବୀନ ହାତ ମିଳାଇ ପାରନ୍ତି ବୋଲି ଆଲୋଚନା ହେଉଥିଲା। କିନ୍ତୁ ନବୀନ ସମସ୍ତଙ୍କୁ ଚକମା ଦେଇ ଦିଲ୍ଲୀ ବଦଳରେ ତାମିଲନାଡୁରେ ଥିବା ଏବେ ସାମ୍ନାକୁ ଆସିଛି। କିନ୍ତୁ ନବୀନ କାହିଁକି ତାମିଲନାଡୁ ଯାଇଥିଲେ, ଏହା ପଛରେ ରାଜନୈତିକ ନା ବ୍ୟକ୍ତିଗତ ଉଦ୍ଦେଶ୍ୟ ରହିଛି, ତାହା କାହାରିକୁ ବୁଝାପଡ଼ିନି। ତେବେ ଏହାକୁ କେନ୍ଦ୍ର କରି ବିଜେପି ବିଜେଡିକୁ ଟାର୍ଗେଟ କରୁଛି ଏବଂ ବିଜେଡି ନେତାଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା।